ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 8:30। ଖରା ଦେଖିପାରୁଥିବେ କେତେ ଜୋର ଖରା ହେଉଛି ଭାଇ, ଏତେ ଜୋର ଖରା ହେଉଛି ମାନେ ମୁଣ୍ଡ ଫଟା ଖରା। ତ ବର୍ତ୍ତମାନ ଆମେ ଗାଡ଼ି ଆଡ଼େ ଏମିତି ବୁଲାବୁଲି କରୁଥିଲୁ, ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ତ ଆଉ ଆଜିକାଲି ଆଉ ଦେଖିବା ପାଇଁ ମିଳୁନି, ତ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି। ଦେଖନ୍ତୁ, ଏଠି ବାଇଆ ବସା ହେଇଛି। ଆମର ଗାଁର ଯୋଉ ଗାଡ଼ିଆ ଅଛି ଲାଷ୍ଟରେ, ସେଠି ଗୋଟେ ବହୁତ ବଣ ଭିତରେ ଗୋଟେ ବାଇଆ ବସା ଏଠି ଦେଖିବା ପାଇଁ ମିଳିଲା, ଯୋଉଟା ବହୁତ ସୁନ୍ଦର ଲାଗୁଛି। ଏଠି ଚଢ଼େଇ ବି ଆସୁଛନ୍ତି, ବସୁଛନ୍ତି, ଯାଉଛନ୍ତି। ତ ସେଥିପାଇଁ ଗୋଟେ ଏମିତି ଆଡଭେଞ୍ଚର ଜର୍ଣ୍ଣି କଲା ଭଳିଆ କରିକିରି ଆମେ ଦେଖନ୍ତୁ ଏଇ ବଣ ଭିତରେ ପଶିକିରି କଣ୍ଟା ବୁଦା ଭିତରେ ଆସିବା ଭିତରକୁ। ତ ଇଏ ଏଠି ବସି କୋଳି ଗଛ ମୂଳେ, ଖରା ତ ହଉଛି ଜୋରରେ। ଏ ଗଛରେ ଦେଖନ୍ତୁ କେତେ ଛୋଟ ଗଛ, ପୁରା କୋଳି ହେଇଗଲାଣି, ମାନେ ହଳଦିଆ ପଡ଼ିଛି, ପାଚିନି, ଆଉ କିଛି ଦିନ ପରେ ପାଚିଯିବ ଏଠି କୋଳି। ତ ଏ ବର୍ଷାଟା ଦେଖନ୍ତୁ ମସ୍ତ। ଦେଖନ୍ତୁ ଏବେ ଚଢ଼େଇ ଆସିଲା, ତା ଚଢ଼େଇ ଆସିଲା, ବାଇ ଚଢ଼େଇ ଆସିଲା ଏବେ। ଦେଖନ୍ତୁ ସେପଟ ସାଇଡ୍ରେ ବି ବର୍ଷା ଅଛି ରେ। ଦେଖନ୍ତୁ ଏଠି ତା ଫୋକସ୍ ହଉନି। ଏଠି ଦେଖନ୍ତୁ ଏ ଚଢ଼େଇ ଆସିଛି, ବାଇ ଚଢ଼େଇ ଆସି ବସିଛି ଏଠି। ତ ଏଇଟା ମସ୍ତ ଭ୍ୟୁ ଥିଲା, ସୁନ୍ଦର ଭ୍ୟୁ, ଯୋଉଥିପାଇଁ ଏ ବଣ ଭିତରକୁ ପଶିକି ମୁଁ ଆସିଥିଲି। ଆ ଭିତରକୁ ଭାଇ କେହି ଆସନ୍ତିନି। ଇଏ ଆମର ବଡ଼ ପଖରା ଆକୁ କୁହନ୍ତି ଏ ଜାଗାଟାକୁ। ଏ ଜାଗାଟା କିଛି ନାହିଁ, ବାସ୍ ଏମିତି ପଡ଼ିଛି, ଏମିତି ଅମୁରି ବଣ ବଣ ବୁଦା ହେଇକିରି। ବଟ୍ ଆ ଭିତରେ ବହୁତ ସାରା ମାଛ ଅଛନ୍ତି, ମାଛ ଅଛନ୍ତି, ସାପ ବି ପ୍ରବଳ ଭାଇ, ତମ୍ପ ନାଗ ସବୁ ପ୍ରକାର ସାପ ଏ ଭିତରେ ଅଛନ୍ତି। ସେ ବଣ ଭିତରେ ଅଛନ୍ତି, ଏଠି କେହି ଆସନ୍ତିନି। ଏମିତି ବର୍ଷକୁ ଥରେ ଅଧେ କେମିତି କ'ଣ ମାଛ ଫାଛ ଧରା ହୁଏ। ବାକି ଏଇ ଟାଇପ୍ର ଭ୍ୟୁ ଏଠି, ଗାଁର ଭ୍ୟୁ ଏଇଟା। ତ ଭାଇ ଦେଖ, ଏବେ ସବୁ ବାଇ ଚଢ଼େଇ ଆସିଲେ ତାଙ୍କ ବସାକୁ, ଏଠୁ ଦେଖିପାରୁଥିବେ। ତ ଯେମିତି ଆସୁଛନ୍ତି, ଆମେ ଫଟୋ ଉଠଉଛୁ କି ଭିଡ଼ିଓ କଲେ ସେମାନେ ପଳାଉଛନ୍ତି ପୁଣି ଉଡ଼ିକିରି। ତ ଭାଇ ଏ ଯେଉଁ ବଣ, ଆ ଭିତରେ ମୁଣ୍ଡ ଖରାପ। ଦେଖନ୍ତୁ କଣ୍ଟା ବଣ, ସାପ, ପୁରା ଆଡଭେଞ୍ଚର କଲା ଭଳିଆ ତ ଆସିବ, ଗୋଟେ ଜଙ୍ଗଲ ଭିତରକୁ ଆସିବ। ଏ ଭାଇ, ତ ଭାଇ ସକାଳର ଭ୍ୟୁ ଦେଖନ୍ତୁ, ଗାଁର ଗାଡ଼ିଆ ଆଉ ଗାଁ ଲାଷ୍ଟରେ ଥିବା ମନ୍ଦିର, ଗୋଟେ ମଠ ଆମର ଏଠି ଅଛି। ସେପଟ ସାଇଡ଼ରେ ମଶାଣି ଫସାଣି ରହିଲା। ତ ଏଇଟା ପୁରା ଗାଁ ଲାଷ୍ଟର ଭ୍ୟୁ, ଏଇଟା ବହୁତ ସୁନ୍ଦର ଲାଗୁଛି ବୁଲାବୁଲି କରିବା ପାଇଁ ସକାଳୁ, ମସ୍ତ ହେଇଛି। ଖରା ଟିକେ ହେଉଛି, ବଟ୍ କ୍ଲାଇମେଟ୍ ବହୁତ ହି ବଢ଼ିଆ ଦେଇଛି ଫଟୋ ଉଠେଇବା ପାଇଁ। ମୋ ଗାଁ ଶେଷରେ ଥିବା ମଠ, ତ ଏଠି ଠାକୁର ଅଛନ୍ତି। ତ ଠାକୁର ପୂଜା ପାଆନ୍ତି ଏଠି, ଧୂପ ଦିଆ ହୁଏ, ପୂଜା ହୁଏ। ଠାକୁରଙ୍କ ଜନ୍ମବାର୍ଷିକ ହେଲେ ବି ମଧ୍ୟ ଏଠି ପାଳନ କରାଯାଏ। ଦେଖନ୍ତୁ ଏ ଜାଗାଟା, ବାକି ଏ ଭ୍ୟୁ ଦେଖନ୍ତୁ କେମିତି ଲାଗୁଛି, ମସ୍ତ ଲାଗୁଛି ନା ବୁଲାବୁଲି କରିବା ପାଇଁ ସକାଳୁ। ଏଇ ସେପଟ ସାଇଡ଼ରେ ହେଉଛି ମଶାଣି, ସେଟା ଗାଁ ଲାଷ୍ଟ ସେପଟେ। ଏଇଟା ହେଉଛି ଗାଡ଼ିଆ, ବାକି ଏ ଭ୍ୟୁ ଏମିତି। ଆଉ ଭାଇ ଦେଖନ୍ତୁ ଏପଟ ସାଇଡ଼ରୁ ପୁରା କ୍ଲିଅରଲି ଦେଖାଯାଉଛି ସେ ଯୋଉ ବାଇଆ ବସା, ମସ୍ତ ଲାଗୁଛି ଦେଖିବା ପାଇଁ ୟାର, ବହୁତ ସୁନ୍ଦର ଲାଗୁଛି। ଗାଁରେ ସବୁ ଧାନ ଫାନ ସବୁ କଟାକଟି ହେଇଯାଇଛି, ଆଉ ଏବେ ସବୁ ପଡ଼ିଆ ଶୁଖିଲା ପଡ଼ିଛି, ମୁଗ ଫୁଗ ସବୁ ଓପଡ଼ା ହେଇଛି, ପୁରା ପଡ଼ିଆ ଶୁଖିଲା ପଡ଼ିଛି, ଧାନ ଫାନ ସବୁ କଟାକଟି ହେଇଯାଇଛି। ଆଉ ଏମିତି ସବୁ କଥା। ଦୀପକ, ତମର ଧାନ ଓପଡ଼ା ହେଇଯାଇଛି? ମୁଗ ଓପଡ଼ା ହେଇଯାଇଛି ତମର? ତାଙ୍କର ମୁଗ ଓପଡ଼ା ଫୋପଡ଼ି ସରିଯାଇଛି। ଆଉ ଏପଟେ ହେଉଛି ଏଇଟା ଆମ ବାରି, ଏଇଟା ଗାଡ଼ିଆ ଲାଷ୍ଟ ଥିବା ବାରି ଏଇଟା। ଏଠି ଗଦା ଫଦା ମରା ହେଇଛି ଦେଖନ୍ତୁ। ଏଠି ଆମର ସବୁ ଚାଷବାସ ହଉଥିଲା, ପନିପରିବା ହଉନି, ଗଦା ଫଦା ମରା ହେଇକି ପଡ଼ିଛି। ଗାଁ ଲାଷ୍ଟରେ ଥିବା ଏଇଟା ଗାଡ଼ିଆ, ଏଠି ପିଲାମାନେ ବସା ବସି କରନ୍ତି। ଖରା ଯୋଉ ପ୍ରବଳ ହୁଏ ଗାଁରେ, ଏ ଗଛ ଏଠି ଅଛି, ଚାନ୍ଦିନୀ ଅଛି, ଆଉ ପିଲାମାନେ ଏଠି ବସା ବସି ସବୁ କରନ୍ତି। ଦେଖନ୍ତୁ ଏଇଟା ଗାଁର ହେଉଛି ନ୍ୟାଚୁରାଲ ଭ୍ୟୁ। ପ୍ରତ୍ୟେକ ଗାଁରେ ଯେମିତି ହେଲେ ଗୋଟେ ଗାଁ ଶେଷରେ ଚାନ୍ଦିନୀ ଗୋଟେ ଥିବ ଯେମିତି ହେଲେ, ସେଠି ପିଲା ସବୁ ବସା ବସି କରନ୍ତି। ଆଉ ଏପଟ ସାଇଡ଼ରେ ଏଇଟା ହେଉଛି ଆମ ଗାଁର ଗାଡ଼ିଆ, ଦେଖନ୍ତୁ କେତେ ପରିଷ୍କାର। ଆଉ ସମସ୍ତେ ଏଠି ଗାଧୁଆ ଗାଧି କରନ୍ତି ସକାଳୁ, ଆଉ ଭଲ ଜାଗା ଏଇଟା। ଇଏ ତ ପାଠ ଆଉ ପିଲା ପାଠ ପଢ଼ୁନାହାନ୍ତି, ଏଇଠି ସବୁବେଳେ ଆସିକିରି ବୁଲାବୁଲି କରୁଛନ୍ତି ବସ ଉଠ କରି। ତ ଘରକୁ ଯିବା ଏବେ, ଦାନ୍ତ ଫାନ୍ତ ଘଷିକିରି ପଖାଳ ଫଖାଳ ଦୁଇଟା ଖାଇବା। ଆଜିର ତ ସେମିତି କିଛି ପ୍ଲାନ୍ ନାହିଁ ବୁଲାବୁଲି କରିବାକୁ କୁଆଡ଼େ ଯିବାର। ଦେଖିବା ଯଦି କୁଆଡ଼େ କ'ଣ ହେଲା ଗୋଟେ ଭଲ ଜାଗା କୁଆଡ଼େ ଯାଇକିରି ଆଜି ବୁଲାବୁଲି କରିବା। ତ ଚାଲନ୍ତୁ ଆମ ଗାଁ ଭିତରକୁ ଏଣ୍ଟ୍ରି କରିବା। ଗାଁରେ ଏବେ ଆମର ନଡ଼ିଆ ପରା ହେଉଛି। ଏସବୁ ଗାଁର ଲାଇବ୍ରେରୀ, ଆମ ଗାଁର ସବୁ ଗଛ ଏଗୁଡ଼ାକ, ଗାଁ କୋଠ ଗଛ, ଏସବୁ ନଡ଼ିଆ ଗଛ ଗୁଡ଼ାକ। ଏସବୁ ଏମିତି ନଡ଼ିଆ 6 ମାସରେ ଥରେ ପରାପରି ହେଇକିରି ସବୁ ଲୋକମାନଙ୍କୁ ଆମର ବଣ୍ଟା ହୁଏ ଗାଁରେ। ତ ଏଠି ଆମର ଗାଁରେ ନଡ଼ିଆ ପରା ହେଉଛି ବର୍ତ୍ତମାନ, ଗଛ ସବୁ ଝଡ଼ା ହେଉଛି। ମୁଗ ପଡ଼ିଛି ରାସ୍ତାରେ।
ଏସବୁ ନଡ଼ିଆ ପରା ହେଇକିରି ଥୁଆ ହେଇଛି, ଜମା ହେଇଛି, ସବୁ ଲୋକମାନଙ୍କୁ ବଣ୍ଟା ହୁଏ ଯାହା ଯେମିତି। ଆଉ ଗାଁକୁ ଆସି ଗୋଟେ ମୁଢ଼ି ବିକା ଆସିଛି ଗାଁକୁ। ପ୍ରତି ସପ୍ତାହକୁ ଥରେ ଲେଖା ଗୋଟେ ମୁଢ଼ି ବିକା ଆସେ। ଆଉ ଗାଁରେ ଯାହାର ଯେମିତି ଦରକାର, ଆଗ କାଳେ ତ ମୁଢ଼ି ଫୁଢ଼ି ସବୁ ଭାଜୁଥିଲେ, ଆଉ ଏ ଭଜା ଭଜି କରୁନାହାନ୍ତି। ଏଇଠୁ ବିକାଠୁ ଚାଉଳ ଦେଇକିରି ମୁଢ଼ି ଫୁଢ଼ି ରଖିଦଉନ୍ତି। ଆଉ ଇଏ ହେଉଛି ମୁଢ଼ି ବିକା ଗାଁକୁ ଆସିଛି। ଖରାଟା ସକାଳୁ ହେଉଛି ଯେ ମୁଣ୍ଡ ଖରାପ। ଏଇଟା ଆମର ଗାଁର ହେଉଛି ମନ୍ଦିର, ଏଇଟା ଆମର ମହାଦେବଙ୍କ ମନ୍ଦିର। ତ ଭାଇ, ଚାଲନ୍ତୁ ଯିବା ଘରେ। ସକାଳୁ ଖରା ଦିନ ତ କ'ଣ ଖାଇବାକୁ ହେଇଛି ଜଣା ନାହିଁ, ଦେଖିବା କ'ଣ ହେଇଛି ଖାଇବାକୁ। ତ ଆମର ଏଠି ହେଇଛି ପଖାଳ, ଆଳୁ ଚକଟା, ଆମ୍ବ ଫାମ୍ବ ହେଇଛି। ପଖାଳ ଭାତ ମସ୍ତ ଖାଇବା। ସାଙ୍ଗମାନେ, ଖାଇବା ପିଇବା ସରିଲା, 11ଟା ହେଇଗଲାଣି। ଖରା ଜୋର ହେଉଛି ତ କୁଆଡ଼େ ଯାଇ ହେବନି, ଘରେ ବସିବା। ଏଠି ଆମର ବଡ଼ି ପକିଆ ହେଇଛି, ବଡ଼ି ସବୁ ପରା ହେଇକିରି ଶୁଖିଆ ହେଇଛି। ଖରା ଏଇଠିକି ଜୋରରେ ହେଉଛି। ଏଠି ବଡ଼ି ଶୁଖିଆ ହେଇଛି। ଖରା ତ ଦେଖିପାରୁଥିବେ କୋଉ ଭଳିଆ ହେଇଛି। ଆଉ କୁଆଡ଼େ ତ ଯାଇ ହେବନି ଆଜି, ଘରେ ବସିକିରି ଛାଇରେ ଯାହା ଯେମିତି କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଖରା ହେଉଛି ଗାଁରେ, ପ୍ରବଳ ଖରା। 12:30, 1 ବାଜିଲେ। ତ ଆମେ ଏବେ ବାହାରକୁ ଯିବା ପାଇଁକା ନଈକି। ନଈରେ ଯିବା, ଗାଧୁଆ ଆଦି କରିବା, ବୁଡ଼ାବୁଡ଼ି କରିବା ନଈରେ, ବଢ଼ିଆ ଥଣ୍ଡା ଲାଗିବ। ଘରେ ଯେଉଁ ଭଳିଆ ପାଣି ଗରମ ଟାଙ୍କିରେ ଆଉ ଗାଁ ଦାଣ୍ଡରେ ଖରା ଯେଉଁ ଭଳିଆ, ଆମେ ନଈକି ଯାଇକି ବୁଡ଼ାବୁଡ଼ି କରିବା, ଗାଧୋଇକିରି ଆସିବା। ଚାଲନ୍ତୁ ଯିବା। କମିନି, 3ଟା 4ଟା ବେଳକୁ କମିବ, କମିଲେ ଯିବା। ଆଉ ତ ବର୍ତ୍ତମାନ ପାଇଁ ଆମେ ଏଠି ଆସି ଦୋକାନରେ ଏଠି ପହଞ୍ଚିଲୁ। ମିଶ୍ରି ପାଣି ପିଇବା, ଖରା ଯୋଉ ଭଳିଆ ହଉଛି। ତେଲ ଫେଲ ଏଠୁ କିଣାକିଣି କରିକିରି ନେଇକି ଯିବା। ଭାଇ, ମିଶ୍ରି ପାଣି ଦେଲ କ'ଣ ପିଲାଙ୍କୁ? ଦୀପକ, ସବୁ ପିଲାଙ୍କୁ ମିଶ୍ରି ପାଣି ଦେ।
ଭାଇ, ୟୁପିଆଇ କାମ କରୁନି।
ଦେ ଦେ ଦେ, ପିଲାଙ୍କୁ ଦେ, ପିଲା ପିଇବେ।
ଶୀତ ହଉଛି, କାମ କରିହବନି। ଜ୍ୟାକେଟ ପିନ୍ଧି କାମ କର।
ପିଲେ ନିଅ, ପିଅ ପିଅ। ନିଅ।
ପୁରୀରେ କିଛି କାମ ନ ଜାଣି 9-10 ହଜାର ଦେଇକି କଣ ଖରାପ?
ଆଉ ଟିକେ ବ୍ଲାକ୍ ସଲ୍ଟ ମାର।
ସଲ୍ଟ ପଡ଼ିବ ଆଉ।
ବ୍ଲାକ୍ ସଲ୍ଟ ଭାଇ ମାର।
ନିଅ।
ବ୍ଲାକ୍ ସଲ୍ଟ
ମୁଁ ଯୁଆଡେ ଯିବି
ପକେଇ ନାହାନ୍ତି ଭାଇ, ଭୁଲି ଯାଇକି।
ଖରାରେ ଟିକେ ମିଶ୍ରି ପାଣି ପିଇଲେ ବଢ଼ିଆ ଶାନ୍ତି ଲାଗୁଛି।
ଭାଇ, ଲେମ୍ବୁ ପାଣି।
ଲେମ୍ବୁ ପାଣି ଏଇଟା ଯେ ଭଲ, ମିଶ୍ରି ତ ପଡ଼ିଥିବ ନା?
ଗୁଡ ପଡିଛି ଭାଇ, ଗୁଡ।
ଭଲ ଲାଗୁଛି ନା? ତ ବର୍ତ୍ତମାନ ମିଶ୍ରି ପାଣି ପିଆ ହେଇଗଲା। ଇଏ ପିଲାଟି ପଇସା ଦଉଛି ବୋଲି ଇଏ ଖରାରେ ବି କହୁଛି ମତେ ଚୁଡ଼ା ଦିଅ। ଖରା ହଉଛି ବି ଭଳିଆ, ଥଣ୍ଡା ସମୟ ପିଇବାକୁ ମୁଁ ଚୁଡ଼ା ଭଜା ଦିଅ ଖାଇ, ଖରାରେ ବସି ମାଗଣାରେ ମିଳୁଛି।
ଇଏ ଭଲ ଦେଖାଯାଉନି, ମାନେ ଭିଡ।
ଆମର ଆମ ଟୋକର ବି।
40 ଟଙ୍କା ନେଇଛି। ସିଏ ଆଇଛି କୋଉଠି କହିଲୁ?
ଚୁଡ଼ା ଭଜା।
ଆମର ହେଇଥିଲା।
ପିଲେ ଖାଅ।
ଏତେ ଟଙ୍କା ସେ ଏତେ ତିରୁନି ଏତେ କମ।
ହଉ।
ତା ସାଙ୍ଗ ବା ଭାଇ।
ସାଙ୍ଗ।
ସାଙ୍ଗ ତାର, ଆମ ଭଉଣୀଟା ଭାଇନି ସାଙ୍ଗ।
ମସ୍ତ ଚୁଡ଼ା ଖିଆ ହେଲା। ଭାଇ ଆମର ଚାଉଳିଆ ରଖିଥିଲେ, ବାରି ଚାଉଳିଆ ଦି ଚାରିଟା ଦେଲେ ପିଲାଙ୍କୁ। ବଡ଼ଟା ଲୁଣ ଫୁଣ ପକେଇକିରି ଖାଉଛେ, ବଢ଼ିଆ ଟେଷ୍ଟ ଲାଗୁଛି।
ଏ ଆମର
ଏଇଟା ଟାଣୁଥିବ। ତ ଏଇଟା ଆମର ଧନୁଆ ନଈ ଏଇଟା। ଭାଇ, ଏଠିକି ଆମେ ଗାଧେଇବା ପାଇଁ ଆସିଥିଲୁ, କିନ୍ତୁ ନଈରେ ପାଣି ପୁରା କମ, ପାଣି ନାହିଁ। ଦେଖିବା କ'ଣ ହେଉଛି। ନଈରେ ପୁରା ପାଣି ଶୁଖି ଯାଇଛି, ଖରା ଦିନ, ପାଣି ପୁରା ଶୁଖି ଯାଇଛି। ଆଉ ଲାଗୁନି ନଈରେ ଗାଧେଇ ହେଲା ଭଳିଆ। ଚାଲନ୍ତୁ ଯିବା, ଦେଖିବା ଆମ୍ବ ଫାମ୍ବ କୁଆଡ଼େ କ'ଣ ଥିବ, ଖାଇବା। ତ ଏଠି କ'ଣ ଗୋଟେ ଆମ୍ବ ଗଛ ଅଛି, ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଅଛି ଏଠି ନା। ଏଠି ଗୋଟେ ଆମ୍ବ ମିଳିଗଲା, ଗୋଟେ ଛୋଟ ଆମ୍ବଟେ ପାଚି ଯାଇଛି ଏଟା, ଦେଖନ୍ତୁ। ଭାଇ, କିଛି ତ ନାହିଁ ଆମ୍ବ ଏଠି।
ଆମ୍ବ ଉପରେ, ତଳେ ଦେଖାଯିବନି। ଏ ଆମ୍ବ ତଳୁ କିଛି ନାହିଁ। ନାଇଁ ଧ ଦୀପ, ମୋବାଇଲଟା ଧ।
ଏଇଟା ଗୋଟିକି ଆମ୍ବ ଗଛଟା, ସେପଟ ସାଇଡ୍ରେ ବହୁତ ଅଛି ବନ୍ଧ ସେପଟେ ତାଙ୍କ ବାରିଆଡ଼େ।
ଯିବା ଯେ ଏଠୁ।
ଏଠି ତ ନାହିଁ।
ଏଠି ପୁରା ପାଚି ମିଠା ପୁରା ଖାଉନୁ।
ଏଇ ଗୋଟେ ପଡ଼ିଛି ଏଇଠି ବା, ଭଲ ଆମ୍ବଟା, ନେ ନେ ନେ। ସୁକୁ ବର୍ତ୍ତମାନ ଗଛ ଉପରକୁ ଗଲେ। ସୁକୁ ବର୍ତ୍ତମାନ ଗଛ ଉପରେ ଚଢ଼ିକିରି ସବୁ ଡାହି ଫାହି ଦୋଳିଆ ଦୋଳି କରୁଛି। ଆମ୍ବ ଗୁଡ଼ାଏ ଝଡ଼ିଲାଣି। ଇଏ ଦି ଜଣ ତଳେ ଗୋଟେଇକିରି ଖାଉଛି। ଏଇ ତା ପାଇଁ ରଖିଥା।
ମୁଁ ରଖିଛି, ମୁଁ ରଖିଛି ମୋର।
ତ ଏଇ ଗଛରେ ଯେତିକି ବି ଛୋଟ ଛୋଟ ଆମ୍ବ ଅଛି ପାଚି ଯାଇଛି, ମିଠା ଲାଗୁଛି, ମସ୍ତ ମିଠା ଲାଗୁଛି ଆମ୍ବ। ହଇ।
ହବନି, ହବନି, ଏଇଟା ହବନି ଏଇଟା।
ଏ ନେ, ଏଇଟା ନେଇଯା, ଏଇଟା ନେଇଯା, ନେ ଖା। ସବୁ। ତ ସେପଟେ ଗୋଟେ ଗଛ ଥିଲା, ଏତେ ଆମ୍ବ ତା ଦେହରେ ନଥିଲା, ଗୋଟେ ଗୋଟେ ଥିଲା। ତ ଏପଟେ ହେଉଛି ପୁରା ଟୋଟା ଇଏ। ଏଇଟା ଆମ ଗାଁ ପାଖରେ ମହନ୍ତ ସାହି ଏଇଟା। ତ ଏଠି ହେଉଛି ଆମ୍ବ ଗଛ ବଣ, ପୁରା ପ୍ରବଳ ଗଛ ଏଠି, ବଟ ଆମ୍ବ ଥିବ କି ନାହିଁ ଜଣା ନାହିଁ। ତ ଯିବା ଦେଖିବା ଗଛରେ ଆମ୍ବ ଫାମ୍ବ ଅଛି କି ନାହିଁ। ଭାଇ, ଗାଁରେ ରହିଲେ ଏମିତି ମଜା, ବୁଲାବୁଲି ଚାରିଆଡ଼େ ଗାଡ଼ିଆ ପୋଖରୀ। ଦେଖ କି ଭାଇ, କେତେ ସାରା ଆମ୍ବ ଏଠି। ଓ ଭାଇ, ମାନେ ପ୍ରବଳ ଆମ୍ବ ଦେଖ ଏଠି, ପ୍ରବଳ ଆମ୍ବ, ମାନେ ଗଛ ସାରା ପୁରା ଫୁଲ, ପାଚିଛି ବି। ଏଇଟା ଦେଖ, ପାଚି ଯାଇଛି, ଦର ପାଚିଲା ହେଇଛି। ଭାଇ, ପ୍ରବଳ ଆମ୍ବ ଏଠି। ଖଟା ଆମ୍ବ ଭାଇ, ପ୍ରବଳ ଆମ୍ବ ଏଠି। ଏ ଗଛ ସାରା ଫୁଲ, ମାନେ ଏଠି ଯେତେ ବି ଗଛ ଦେଖୁଛୁ, ମାନେ ମ୍ୟାକ୍ସିମମ୍ ଆମ୍ବ ଗଛ ଏଠି। ଏଟା ବଢିଆ ଲୋକେସନଟା, ଛାଇ ହେଇଛି। ଭାଇ, ଏଠି ବହୁତ ଆମ୍ବ। ମତେ ଗୋଟେ ଆମ୍ବ ମିଳିଗଲା, ଏଠି ପଡ଼ିଥିଲା, ପୁରା ପାଚି ଯାଇଛି ଏଇଟା, ବଟ୍ ଖରାରେ ସିଜୁଣିଆ ଲାଗିବ। ସେମାନେ ଖାଇଥିଲେ ଖଟା ଲାଗୁଛି କହୁଛନ୍ତି, ଦେଖିବା ଟେଷ୍ଟ କରି। ଭାଇ, ଖଟା ଲାଗୁଛି ଆମ୍ବ, ଖଟା ମିଠା। ଏପଟେ ଗୋଟେ ବଡ଼ ଆମ୍ବଟେ ମିଳିଲା। ଏଇଟା ବାଇଗଣ ପୋଲେଇ ଆମ୍ବ ବୋଧେ। ଏଇଟା ଖାଇ ଦେଇଛି ଶୁଆ, ଖାଇ ଦେଇଛି ଶୁଆ ନା ସାପ ବେଙ୍ଗ ଖାଇ ଦେଇଛନ୍ତି ଆଉ। ଏପଟେ ସବୁ ଚାଷବାସ କରାହେଇଛି, ସବୁ ବାଇଗଣ ଫାଇଗଣ, ଲଙ୍କା। ଏପଟେ ନଈ ପଠା ଏଇଟା। ଏପଟେ ସବୁ ଚାଷବାସ କରାଯାଇଛି, ବାଇଗଣ ଫାଇଗଣ ସବୁ ଗଛ ଫଛ ଲଗିଆ ହେଇଛି। ତ ଏଇଟା ପୁରା ଟୋଟାଲ ଆମ୍ବ ଟୋଟା ଟାଇପ୍ର ଏଇଟା। ଆଉ ମିଳିଲା ଏଇ ଏପଟେ ଗୋଟେ ବଡ଼ କଲିମି ଆମ୍ବ, ଏଇଟା ମିଳିଲା, ମସ୍ତ ଆମ୍ବ ଗୋଟେ। ଏଠି ପୁରା ମସ୍ତ ପାଚି ହେଇଛି ଗୋଟେ ଆମ୍ବ, ଦେଖନ୍ତୁ। ଏଇ ଆମ୍ବଟା ପାଚି ହେଇଛି, ସେ ଟେକା ମାରିକି ଝଡ଼ଉଛନ୍ତି ଏଠୁ। ବାକି ମାନେ ପ୍ରାୟ ସବୁ ଦେଖିବାକୁ ଗଲେ ପାଚି ହେଇଛି, ଦର ପାଚିଲା ହେଇକିରି ଅଛି, ପାଚି ହେଇଛି, ପାଚିକି ଝଡ଼ୁଛି ଏଠୁ, ତାଙ୍କର କେହି ନେଉନାହାନ୍ତି। ସେଠି ଗୋଟେ ଗୋଟିକିଆ ଆମ୍ବ ଗଛ ଗୋଟେ ଅଛି ସେ ବିଲ ମଝିରେ, ତ ସେ ଗଛ ସାରା ଆମ୍ବ। ତ ଚାଲନ୍ତୁ ଯିବା ସେଠିକି ଦେଖିବା। ଇଏ ସବୁ ସୋରିଷ, ଇଏ କ'ଣ ଏଇଟା? ତରଭୁଜ ନା ଏଇଟା କି ଗଛ? ଏଇଟା ସୋରିଷ ବୋଧେ, ସୋରିଷ ଗଛ, ଜହ୍ନି ଗଛ ଇଏ।
ସୋରିଷ ଇଏ ହଉଛି ବଡ ବାଲା ସୋରିଷ।
ଏଇଟା ସୋରିଷ, ଏଇ ତ ସୋରିଷ, ଏଇଟା ସୋରିଷ। ଏପଟେ ହଉଛି ଭେଣ୍ଡି ଆଉ ଏପଟେ ବାଇଗଣ।
ଆଉ ଜହ୍ନି ଆମ୍ବ ଘିଅ ଭାଇ।
ଏଠି ଭାଇ ପ୍ରବଳ ଆମ୍ବ ଏ ଗଛରେ, ପୁରା ଗଛ ସାରା ଫୁଲ। ଦେଖନ୍ତୁ, ପୁରା ଗୋଟିକିଆ ଗଛଟା ବିଲ ମଝିରେ, ତ ଗଛ ସାରା ଆମ୍ବ। ଅନନେସେସରି ଝଡ଼ାନି, ଯୋଉଟା ପାଚିଛି ଝଡ଼ା। ଆଗ ଗୋଟେ ଟେଷ୍ଟ କର, ଆଗ ଗୋଟେ କେମିତି ଲାଗୁଛି। ସେ ଗଛରେ ପୁରା ମସ୍ତ ଆମ୍ବ ହେଇଛି, ପାଚିଲା ପାଚିଲା। ଗୋଟେ ବାଡ଼ି ମିଳିଗଲା, ତ ଆସ ଝଡ଼େଇକିରି ଖାଇବା। ଝଡ଼ୁନି ଆହୁରି। ମସ୍ତ, ମାନେ ପାଚି ଯାଇଛି, ଅଧା ପାଚି ଯାଇଛି ଆମ୍ବ। ସ୍ମେଲ ବଢିଆ ଆସୁଛି ଆମ୍ବରେ। ସମାଧି ଏଇଟା ତାଙ୍କ ମହନ୍ତ ସାହିରେ। ଏଇଟା ଯୋଉ ମଣିଷ ସବୁ ପୋତା ହୁଅନ୍ତି, ଏ ସରି, ଯିଏ ସବୁ ମରିଯାଏ, ୟାଙ୍କର ଏଠି ପୋଡ଼ାପୋଡ଼ି ହୁଏନି। ଏଠି ସବୁ ଏମିତି ପୋତି ଦିଅନ୍ତି ଏଗୁଡ଼ା ସବୁ ଠା ଠା କରି। ବାକି ଆମ୍ବ ଖିଆ ସରିଗଲା, ତ ଚାଲନ୍ତୁ ଯିବା ଗାଧୁଆ ଗାଧି କରିବା। ନଈରେ ତ ପାଣି ନାହିଁ, ନଈରେ ଗାଧୋଇବା ପାଇଁ ଆସିଥିଲୁ, ନଈରେ ପାଣି, ଗାଡ଼ିଆରେ ଯାଇ ଗାଧୋଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଭାଇ, ଆମେ ଏବେ ଯିବୁ। ଏଠି ଗୋଟେ ଦେଖନ୍ତୁ, ଏଠି ବେଲ ଗଛ ହେଇଛି, ତା ଦେହରେ ମସ୍ତ ବେଲ ସବୁ ହେଇଛି, କଞ୍ଚା ସବୁ, ପାଚିନି କେହି। ବହୁତ ସାରା ବେଲ ଏଥିରେ ହେଇଛି। ତ ଚାଲ ଯିବା।
ସବୁ ନେଇଛି।
ଖରା ହଉଛି, ମାନେ ମୁଣ୍ଡ ଖରା। ଟିକେ ବୁଲିଲେ, ପାଣି ସେଠି ପିଇକିରି ଆସିଥିଲେ, ପୁଣି ଶୋଷ ଲାଗୁଛି, ମାନେ ଏତେ ଜୋର ଖରା ହଉଛି। କେତେ ସାରା ମିଠା, ମାନେ କେତେ ସାରା ପାଚିଲା ଆମ୍ବ ସବୁ ଆମେ ଆଣିକି ଆସିଲୁ ଏବେ। ତ ବହୁତ ସାରା, ତ ଘରେ ସବୁ ମସ୍ତ ଖିଆ ହବ ଏଗୁଡ଼ାକ।
ତ ଭାଇ, ଆସିକିରି ପହଞ୍ଚିଗଲୁ ଗାଡ଼ିଆରେ ଗାଧୁଆ ହବ। ନଈରେ ପାଣି ନାହିଁ, ଖରା ଦିନ ପୁରା ଶୁଖିଯାଇଛି। ତ ଏଇଟା ହେଉଛି ଆମ ଗାଁ ଗାଡ଼ିଆ। ଏଇଟା ଦେଖନ୍ତୁ ଗାଁର ଗାଡ଼ିଆର ଭ୍ୟୁ, ଭାଇ ମସ୍ତ ଲାଗୁଛି। ପାଣି ପୁରା ପରିଷ୍କାର ଅଛି ଏଠି। ତ ଏଠି ଗାଧୁଆ ଗାଧି କରିବା। ତ ଚାଲନ୍ତୁ ଯିବା ଗାଧେଇବା। ଗାଧେଇ ସାରିଲା ପରେ ଘରୁ ଯଦି 2ଟା ଟାଇମ୍ ଆସି ହେଇଗଲାଣି, ଗଲେ ପୁଣି ଖାଇବା ପିଇବା ହବ। ଚାଲ ଯିବା, ଶିଉଳି ଲାଗିଛି ଏଠି, ଗାଡ଼ିଆରେ ଶିଉଳି ଲାଗିଛି। ଚାଲ ଯିବା ଗାଧୁଆ ଗାଧି କରିବା। ହଁ, ଫଟୋ ଉଠା ହବ। ଇଏ କିଏ? ଇଏ କିଏ? ତ ଭାଇ ଦେଖ, ଗାଡ଼ିଆରେ ଆମର କେତେ ପାଣି, ଏତିକି ପାଣି, ବେକେ ପାଣି, 5 ଫୁଟ ହାଇଟ୍ର ପାଣି ଅଛି ଗାଡ଼ିଆରେ, ବାଲି ବି ତଳେ। ମସ୍ତ ଗାଧୁଆ ଗାଧି କରିବା ପାଇଁ ଖରା ଦିନେ ପୁରା ବୁଡ଼ା ବୁଡ଼ି କରିବା ବୋବାଲ। କ୍ଷୀରଜ ସେଠି ଗାଧଉଛି, କ୍ଷୀରଜ, ଦୀପକ ଦି ଭାଇ। ତ ଆମର ଏବେ ଗାଧୁଆ ଗାଧି ସରିଗଲା, ଘରକୁ ଯିବା, ଖାଇବା ଗଣ୍ଡେ ରେଷ୍ଟ କରିକିରି ପୁରୀ ବାହାରିବା 4ଟା ବେଳକୁ। ଟାଇମ୍ ଆସି 2ଟା ହେଇଗଲାଣି। ଖରା ତଥାପି କମିନି, 3ଟା 4ଟା ବେଳକୁ କମିବ, କମିଲେ ଯିବା ଆଉ। ତ ଆମର ଏଠି ପିଲା ସବୁ ତାଳ ଫାଳ, ତାଳ କୋଉଠୁ ଆଣିଲ ତାଳ?
ହାପି ତାଳ କୋଉଠୁ ଆଣିଛ?
ପିଲା ତାଳ ଖାଉଛନ୍ତି ଖରାରେ ପାରିକିରି। ତ ଭାଇ, ଫାଇନାଲି ଆସିଲି ଘରକୁ ଏବେ। ତ ଏବେ ଏଠି ସବୁ ଡ୍ରେସ୍ ସବୁ ଶୁଖିଆ ଶୁଖି କରିଦେଲି। 2:30 ହେଲାଣି। ଖରା ଦେଖନ୍ତୁ, ପୁରା ବହୁତ ହି ହାର୍ଡ଼ ହେଉଛି ଖରା। ତ ଏବେ ମୁଁ ଯାଉଛି ଲଞ୍ଚ କରିବି, ଲଞ୍ଚ କରିକିରି ରେଷ୍ଟ କରିବି, ଦେନ୍ 4ଟା ବେଳକୁ ପୁରୀ ଯିବାର ଅଛି। ତ ପୁରୀ ଗୋଟେ ସେପାରେଟ୍ ଭିଡ଼ିଓରେ ମୁଁ ଦେଖେଇବି, ପୁରୀ ଆଜି ଯିବା ଯାଇକିରି କ'ଣ ସବୁ ପ୍ଲାନ୍, କ'ଣ କେମିତି ବୁଲାବୁଲି ସବୁ କିଛି ଦେଖେଇବି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଫଲୋ ଆଉ ସବସ୍କ୍ରାଇବ୍ କରିବେ। So thanks for watching, bye bye, take care.